ताजा, रसीले और शानदार Prime tomato ketchup, fresh and pure.
ବଡ଼ ଗୁରୁତର ତ୍ରୁଟିର ଖବର ଆସୁଛି ଦର୍ଶକ ବନ୍ଧୁ। ଶ୍ରୀଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି। ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କର ଚିତ୍ର ସ୍ଥାନିତ ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଇଂରାଜୀ ନୂଆବର୍ଷ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଟେବୁଲ କ୍ୟାଲେଣ୍ଡର, ୱାଲ କ୍ୟାଲେଣ୍ଡର ଏବଂ ଡାଏରୀ ତିଆରି କରାଯାଇଛି। ଏହି କ୍ୟାଲେଣ୍ଡରକୁ ବିକ୍ରି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ତେବେ ଏହି କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟିକୁ ଦେଖି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। କ୍ୟାଲେଣ୍ଡରରେ ରହିଥିବା ଫଟୋରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କର ଚିତ୍ର ରହିଛି। ପଟ୍ଟଚିତ୍ରରେ ଅଙ୍କା ଯାଇଥିବା ଚିତ୍ରର ଫଟୋକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କ୍ୟାଲେଣ୍ଡରରେ ଛପାଯାଇଛି। ଟେବୁଲ କ୍ୟାଲେଣ୍ଡର ଏବଂ ଫଟୋ କ୍ୟାଲେଣ୍ଡର ଉଭୟରେ ଏହି ଚିତ୍ର ରହିଛି। ସେହିପରି ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଏକ ଫଟୋ ଏଥିରେ ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ, ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ବଡ଼ ଠାକୁରଙ୍କର ରଥ ଟଣାଯାଇଥିବା ଚିତ୍ର ରଖାଯାଇଛି। ବଡ଼ ପ୍ରଶ୍ନ ଏବଂ ଇଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ, କାହିଁକିନା ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ପ୍ରତିଟି ଘଟଣାବଳୀ ଇଏ ବେଶ ଭାବାବେଗ ଜଡ଼ିତ ରହୁଛି ଭକ୍ତମାନଙ୍କର। ତେଣୁ କାହିଁକି ଏଭଳି ତ୍ରୁଟି ଦେଖାଦେଲା, କେଉଁମାନେ ଏସବୁ ଡିସାଇଡ୍ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରିଣ୍ଟ ହୁଏ ବା କ୍ୟାଲେଣ୍ଡର ଆସେ ଏବଂ କେଉଁଭଳି ପରିସ୍ଥିତିରେ ଇଏ ତ୍ରୁଟି ଦେଖାଗଲା, ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ଯେଉଁ କ୍ୟାଲେଣ୍ଡର ଆସୁଛି, ସେ କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି କଥା କୁହାଯାଉଛି। ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ରଙ୍କର ଫଟୋ ଥିବା ଦେଖିବା ପାଇଁ ମିଳୁଛି ଏବଂ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କର ଫଟୋ। ଏ ଚିତ୍ର କେମିତି ସ୍ଥାନିତ ହେଲା, କାହିଁକି ଆକୁ କେହି ଧ୍ୟାନ ଦେଲେ ନାହିଁ? ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଇଂରାଜୀ ନୂଆବର୍ଷ, ଯେହେତୁ କାଲିଠୁ ଇଂରାଜୀ ନୂଆବର୍ଷ ଆରମ୍ଭ ହେଉଛି, ତେଣୁ ଏ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଟେବୁଲ କ୍ୟାଲେଣ୍ଡର, ୱାଲ କ୍ୟାଲେଣ୍ଡର ଏବଂ ଡାଏରୀ ତିଆରି କରାଯାଇଛି, କିନ୍ତୁ ଏସବୁରେ ଗୁରୁତର ତ୍ରୁଟି ହୋଇଥିବାର ନଜର ଆସିଛି। ଏ କ୍ୟାଲେଣ୍ଡରକୁ ବିକ୍ରି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଏହି କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟିକୁ ଦେଖି ବୁଦ୍ଧିଜୀବୀ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କର ଏ କ୍ୟାଲେଣ୍ଡରରେ ଏତେ ତ୍ରୁଟି କରାଗଲା, ନା ଶ୍ରୀମନ୍ଦିର ପ୍ରଶାସନ ନା ଯେଉଁମାନେ ବି ବୁଦ୍ଧିଜୀବୀ ବା ବରିଷ୍ଠ ଲୋକମାନେ ଯେଉଁମାନେ କି ଦାୟିତ୍ୱ ନେଉଛନ୍ତି ସେମାନେ କିଭଳି ଭାବରେ ଜାଣିପାରିଲେ ନାହିଁ? କ୍ୟାଲେଣ୍ଡରରେ ରହିଥିବା ଫଟୋରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର କେମିତି ରହିଲେ, ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କ ଚିତ୍ର କେମିତି ରଖାଗଲା? ପଟ୍ଟଚିତ୍ରରେ ଅଙ୍କାଯାଇଥିବା ଚିତ୍ରର ଫଟୋକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କ୍ୟାଲେଣ୍ଡରରେ ଛପାଯାଇଛି। ଟେବୁଲ କ୍ୟାଲେଣ୍ଡର ଏବଂ ଫଟୋ କ୍ୟାଲେଣ୍ଡର ଉଭୟରେ ଏ ଚିତ୍ର ଦେଖିବା ପାଇଁ ମିଳୁଛି। ସେହିପରି ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଏକ ଫଟୋ ମଧ୍ୟ ଏଥିରେ ରହିଛି ଏବଂ ସେଥିରେ ମଧ୍ୟ ଦର୍ଶକ ବନ୍ଧୁ ଗୁରୁତର ତ୍ରୁଟି ରହିଛି। ଗୁରୁତର ତ୍ରୁଟି ଏଇଆ, ଆପଣମାନେ ସାଧାରଣତଃ ଜାଣିଥିବେ ଯେ ବଡ଼ ଠାକୁର ହେଉଛନ୍ତି ବଳଭଦ୍ର, ତାଙ୍କ ରଥ ପ୍ରଥମେ ଟଣାଯାଏ, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯାଏ। କିନ୍ତୁ ଏଠି ବଡ଼ ତ୍ରୁଟି ହୋଇଛି। ମା ସୁଭଦ୍ରାଙ୍କର ରଥ ପ୍ରଥମେ, ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ରଥ ଏବଂ ତା ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କର ରଥ ଯାଉଥିବା ଗୋଟେ ଫଟୋରେ ଅଙ୍କା ଯାଇଛି ବା ଚିତ୍ରିତ ହୋଇଛି। ତ କୋଉଠି ନା କୋଉଠି ଆକୁ ନେଇ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଏ ବାବଦରେ କିଛି କୁହାଗଲାଣି କି? ଏ ସାଂଘାତିକ ତ୍ରୁଟି କେମିତି କରାଗଲା?
ଦେଖନ୍ତୁ, ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ ଏବଂ ଭଏସ ମେଲରେ ମଧ୍ୟ ଆମେ ତାଙ୍କୁ ମେସେଜ ମଧ୍ୟ ଛାଡ଼ି ସାରିଛୁ। ଏବଂ ଇଏ ହେଉଛି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ଟେବୁଲ କ୍ୟାଲେଣ୍ଡର। ଗୋଟିଏ ଟେବୁଲ କ୍ୟାଲେଣ୍ଡରରେ କେବଳ ଭୁଲ ହେଇନାହିଁ, ମୁଖ୍ୟ କ୍ୟାଲେଣ୍ଡରରେ ମଧ୍ୟ ଭୁଲ ହୋଇଥିବା ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ବଡ଼ କଥା ହେଉଛି ଟେବୁଲ କ୍ୟାଲେଣ୍ଡରର ପ୍ରଥମ ପେଜ, ଯୋଉଟାକି ଜାନୁଆରୀ ମାସ 2026 ମସିହାର ଯୋଉ ଟେବୁଲ କ୍ୟାଲେଣ୍ଡରର ପ୍ରଥମ ପେଜରେ ଭୁଲ ଦେଖିବାକୁ ମିଳୁଛି ଏବଂ ସେ ଭୁଲ ସମ୍ପର୍କରେ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଗଣେଶ ମହାସୁଆର ଅଛନ୍ତି। ଶ୍ରୀଯୁକ୍ତ ମହାସୁଆର, ଏ ଭୁଲକୁ ନେଇକରି କଣ କହିବେ ଆପଣ, ଯୋଉଟାକି ଟେବୁଲ କ୍ୟାଲେଣ୍ଡରରେ କେବଳ ନୁହଁ, ମେନ୍ କ୍ୟାଲେଣ୍ଡରରେ ମଧ୍ୟ ଭୁଲ ରହିଛି?
ଜୟ ଜଗନ୍ନାଥ। ନିଶ୍ଚିତ କଥା ଗୋଟେ ମନରେ ଆଘାତ ଆଉ ଗୋଟେ ଭାବନାର କଥା ଇଏ।
ଯେତେବେଳେ ଶହ ଶହ ଦର୍ଶନାର୍ଥୀ ଏଠୁ ନେଇକରି କ୍ୟାଲେଣ୍ଡର ଯାଆନ୍ତି, ଦେଖିଲା ପରେ ମହାପ୍ରଭୁଙ୍କୁ ବଳଭଦ୍ରଙ୍କ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ରଟି ରହିଛି। ତେଣୁ ଆମେ ଗୋଟିଏ କଥା ରଖିବା, ଭୁଲ ତ ହେଇସାରିଛି, ତାକୁ ପୁନରାବୃତ୍ତି ଯେଉଁ କ୍ୟାଲେଣ୍ଡର ବିକ୍ରି ହେଉଛି ବା ଯେଉଁ ଦିଆଯାଉଛି ଯାହାକୁ ଏଇଠି ସ୍ଥଗିତ କରାଯାଉ। ବିନମ୍ର ଆଗ୍ରହ ରଖିବି ମୁଖ୍ୟ ପ୍ରଶାସନଙ୍କ ଆଗରେ ଯେ ତୁରନ୍ତ କେଭଳିଆ ଏକୁ ବନ୍ଦ କରାଯାଏ, ତୁରନ୍ତ ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତଃ ଭାବରେ ଯେମିତି ରହିବା କଥା ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ରହିକିରି ପୁନରାବୃତ୍ତି ଆଉ ଭୁଲ ନ
ଏବଂ ଗୋଟେ ବଡ ଭୁଲ ହେଉଛି ଏଇଟା, ପଟ୍ଟଚିତ୍ରରେ କେବଳ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ମହାପ୍ରଭୁ ଅଛନ୍ତି, ସୁଦର୍ଶନ ମହାପ୍ରଭୁ ମଧ୍ୟ ଏ ସ୍ଥାନରେ ନାହାନ୍ତି। ଏ ଭୁଲ କାହାର ବୋଲି କହିପାରିବା? ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏକୁ କିଏ ଭରଣା କରିବ?
ନିଶ୍ଚିତ କଥା, ଯଦି ଗୋଟେ ଯୋଉ କପିରାଇଟ୍ସ ଆସେ, ପ୍ରଥମେ ଆମେ ହେଲା ପରେ ଯେମିତି ଗୋଟେ କରୁ କପିରାଇଟ୍ସ ଆସେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଅଣଦେଖା କରାଯାଇଛି ବୋଲି ଆମେ ମନେ ହୁଏ। କିନ୍ତୁ ପୁନରାବୃତ୍ତି ଆମେ ଆଗ୍ରହ ରଖିବା ଏତିକି ଯେ ସୁତରାଂ ଯାହା ପ୍ରିଣ୍ଟ ବର୍ତ୍ତମାନ ବାହାରିବ ସୁଚାରୁ ରୂପେ ତାକୁ ବାହାରିବା ଦରକାର। ଯୋଉ ଯୋଉ ଜାଗାରେ ଯେମିତି ମହାପ୍ରଭୁ ରହିବା କଥା, ସୁଦର୍ଶନ ରହିବା କଥା, ଶ୍ରୀଦେବୀ ଭୂଦେବୀ ରହିବା କଥା ରହିକିରି ସେଟା ବାହାରିବ। ପୁନରାବୃତ୍ତି ଏଇ ଯୋଉ ଯାହା ବି ଅଛି ଏକୁ ସ୍ଥଗିତ କରାଯାଉ।
ଗୋଟେ ପ୍ରଚାର ପ୍ରସାର କମିଟି ଅଛି ଏବଂ ସେ କମିଟି ତ ଏଇଟା ଏଗୁଡ଼ା ସବୁ ଦେଖିବା ଦରକାର। ଏବଂ ଜଣେ ଓଏସ୍ ମଧ୍ୟ ନିଯୁକ୍ତି ହେଇଛନ୍ତି ଏସବୁ ଛପା ପାଇଁ, ଏବଂ ଲାଷ୍ଟକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହାକୁ ଯାଞ୍ଚ କରିଥାନ୍ତି ନା ନାହିଁ ମୁଁ ଜାଣିନି।
ନିଶ୍ଚିତ କଥା, ସେମିତି କେବେ ନୁହେଁ। ଯେମିତି ଆମେ ଘରେ କାଢୁଛେ ଗୋଟେ ଯାହା ବି କରୁଛେ, ତା ପୂର୍ବରୁ ଗୋଟେ କପିରାଇଟ୍ସ ଆମ ପାଖକୁ ଆସୁଛି ନା, କୋଉଠି ନା କୋଉଠି ଗୋଟେ ଏକୁ ଅଣଦେଖା ହେଇଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ଭାବିବା। କିନ୍ତୁ ପୁନରାବୃତ୍ତି ମୁଁ ସେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହି ରଖେ, ଆଉ ଯେତିକି ହେଇଛି ବା ଯାହା ହେଇଛି ଏକୁ ସ୍ଥଗିତ କରାଯାଉ, ନୂତନ ଭାବରେ ମହାପ୍ରଭୁଙ୍କ ବିଗ୍ରହ ଛପାଯାଉ, ଛପା ଯାଇକିରି ତାକୁ ଦିଆଯାଉ, କାହିଁକିନା ପ୍ରତ୍ୟେକ ଭକ୍ତ ମନରେ ନିଶ୍ଚିତ ଭାବରେ ଗୋଟେ ଆଘାତ ସୃଷ୍ଟି କରିବ।
ନାଇଁ ଗଣେଶ ମହାସ୍ୱର, ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିଦଉଛୁ ଯେ ଦୀଘାରେ ଏଇଆ ଭୁଲ ଏବଂ ଅଦିନିଆ ରଥଯାତ୍ରାରେ ଏଇଆ ଭୁଲ, ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରୁଛେ, କିନ୍ତୁ ଆମ ନିଜର ଯେତେବେଳେ ଗୋଟେ ଛପା ହେଲା ବେଳକୁ ଏଇଟା ଭୁଲ, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଯୋଉଟା ତ୍ରୁଟି ସେଇଟାକୁ ତ ଆମେ ନିଶ୍ଚିତ ଭାବରେ ଆମେ ତାକୁ ଆଗ ମାନିବା, ତାର ସୁଧାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟିତ କରିବା, ଆଗ୍ରହ ବି ରଖିବା। ଯାହା ହଉ ଆପଣମାନେ ଏଇଟା ଦେଖେଇଛନ୍ତି, ତ ଏଇଟା ସବୁଠୁ ଗୋଟେ ବଡ ଜିନିଷ।
ନିଶ୍ଚିତ ଆଉ ଏକ ଭୁଲକୁ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ମେନ୍ କ୍ୟାଲେଣ୍ଡର, ଗୋଟେ କ୍ୟାଲେଣ୍ଡର ଆମେ ଟେବୁଲ କ୍ୟାଲେଣ୍ଡରକୁ କିଛି ସମୟ ତଳେ ଦେଖାଉଥିଲେ, ଟେବୁଲ କ୍ୟାଲେଣ୍ଡରରେ ଭୁଲ, ମେନ୍ କ୍ୟାଲେଣ୍ଡରରେ ମଧ୍ୟ ଭୁଲ। ଏ ଭୁଲ ଅକ୍ଷମଣୀୟ।
ନିଶ୍ଚିତ ଏଇଟା ତ ଆମେ ଆପଣମାନେ ଯାହା ଦେଖୁଛନ୍ତି ଆମମାନେ ବି ଦେଖୁଛେ, ଏଇଟା ନିଶ୍ଚିତ ଭାବରେ ନିଶ୍ଚିତ କଥା, ଗୋଟେ ମନର ଦୁଃଖର କଥା ଯେ ମହାପ୍ରଭୁଙ୍କୁ ଆମେ ଯୋଉଟା ଆପଣ ଟିକିଏ ପୂର୍ବରୁ କହିଲେ ଦୀଘା ହଉ ବା ଯାଉ, କିନ୍ତୁ ସେ ତ୍ରୁଟି ଶୂନ୍ୟ ହବା ନିହାତି ଦରକାର। ଯୋଉ କ୍ୟାଲେଣ୍ଡର ଯେତିକି ଛପା ହେଇଛି, ମୁଁ ତ ପୁନରାବୃତ୍ତି ପୁଣି ଆପଣଙ୍କ ଆଗରେ କହି ରଖେ, କିନ୍ତୁ ତ ତ୍ରୁଟିଟା ତ୍ରୁଟି, ଭୁଲଟା ଭୁଲ।
ଏ ବର୍ଷର ପ୍ରଥମରେ
ଆମେ ଏକୁ କେମିତିକା ମାର୍ଜନ କରିକିରି ସୁତରାଂ କେମିତି ଆଉ ଚେଷ୍ଟା କରିବା, ଯେତିକି କ୍ୟାଲେଣ୍ଡର ୟା ପରେ ଛପାଯିବ, ଲୋକଙ୍କ ଆଗକୁ ଯିବ, ସହି ଢଙ୍ଗରେ ଆସୁ, ସହି ଚିତ୍ର ଯାହା କରାଯାଉଛି ଠିକ ସେ ଆସୁ ବୋଲି ଆମେ ବିଚାର ରଖିବା, ଆଗ୍ରହ ରଖିବା।
ନିଶ୍ଚିତ ଡାକ୍ତର ଶରତ ମହାନ୍ତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଡାକ୍ତର ଶରତ ମହାନ୍ତି ଯିଏକି ପ୍ରଚାର ପ୍ରସାର କମିଟିରେ ରହିଛନ୍ତି, ସେମାନଙ୍କୁ ଦେଖାଯାଇଥିଲା ନା ନାହିଁ ଏବଂ ତାଙ୍କଠାରୁ ପରାମର୍ଶ ନିଆଯାଇଛି ନା ନାହିଁ, ଏବଂ ଭକ୍ତ ମନରେ ନିଶ୍ଚିତ ଗୋଟେ ବାଧା ଉପୁଜିବ। ତେଣୁ ମାନେ ପ୍ରଥମ କ୍ୟାଲେଣ୍ଡରର ପ୍ରଥମ ବର୍ଷର ଜାନୁଆରୀ ମାସରେ ହିଁ ଏହା ଦେଖିବାକୁ ମିଳିଲା, ଭୁଲ ମିଳିଲା। ତେଣୁ ଏହାକୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିକ୍ରିୟା ଦିଆଯାଉଛି ତାକୁ ଦେଖିବାର ରହିଛି। ଏବଂ ନିଶ୍ଚିତ ଡାକ୍ତର ଶରତ ମହାନ୍ତି ଅଛନ୍ତି।
କାରିଗର ଦେଲେ ଶ୍ରୀମନ୍ଦିର ଅଧିକାରୀ, ସେ ତର୍ଜମା କରିଲେ, ସେ ତର୍ଜମା କରିବା ପରେ
ଡାକ୍ତର ଶରତ ମହାନ୍ତି, ଆପଣ ପ୍ରଚାର ପ୍ରସାର କମିଟିରେ ଅଛନ୍ତି।
ନିଶ୍ଚିତ ଭାବରେ
କିଭଳି ଭାବରେ ତର୍ଜମା ପରେ ମୁଖ୍ୟ ପ୍ରଶାସକଙ୍କୁ ଦେଲେ।
ହଁ, ପ୍ରଚାର ପ୍ରସାର କମିଟିରେ ଏମିତି ଭୁଲ କାହିଁ ହେଲା?
ପ୍ରଚାର ପ୍ରସାର କମିଟି କ୍ୟାଲେଣ୍ଡର କରିବାର ଦାୟିତ୍ୱ ବା ସେଭଳି କିଛି ତାଙ୍କର ପ୍ରୋଗ୍ରାମରେ ନଥିଲା।
ମୁଖ୍ୟ ପ୍ରଶାସକ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଦେଖନ୍ତୁ ତ୍ରୁଟି କିଭଳି ଭାବରେ ୟାକୁ ତ୍ରୁଟି କୁହାଯିବନି, ୟାକୁ କୁହାଯିବ ଅହଙ୍କାର କୁହାଯିବ।
ତେଣୁ ଯୋଉ କ୍ୟାଲେଣ୍ଡର କରାଯାଇଛି ବା ପଟ୍ଟଚିତ୍ର କରାଯାଇଛି ତାହା ବିଭିନ୍ନ ଡିପାର୍ଟମେଣ୍ଟ ରହିଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟ ରହିଛି।
କହୁଥିଲି ଯୋଉ କାରିଗର ପ୍ରଥମେ ନିର୍ମାଣ କଲେ, ସେ କାରିଗର ନିର୍ମାଣ କରିବା ପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ହାତକୁ ଦେଲେ।
ମଣିଷ ମାତ୍ରକେ ଭୁଲ ସବୁବେଳେ ରହିଥାଏ। ତେଣୁ ଏଇ ଯୋଉ ଭୁଲ ରହିଛି, ଆମେ ଏତିକି ଅନୁମାନ କରିବା ଯେ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ଓଡ଼ିଶାର ନାମ ହେଲା ଉତ୍କଳ।
ଶ୍ରୀମନ୍ଦିର ପ୍ରଶାସନର କିଛି ଅଧିକାରୀ ତାକୁ ପ୍ରଥମେ ତର୍ଜମା କରିଛନ୍ତି। ତର୍ଜମା କଲା ପରେ ମୁଖ୍ୟ ପ୍ରଶାସକକୁ ଦେଲେ।
ଉତ୍କଳୀୟ କାରିଗର ଯିଏ ରହିଛନ୍ତି, ରଘୁରାଜପୁର ରହିଛନ୍ତି, ଚନ୍ଦନପୁର ନିକଟରେ, ସେମାନଙ୍କୁ ଯଦି ଏ କାର୍ଯ୍ୟ ପ୍ରଦାନ କରାଯାଇଥାନ୍ତା ତାହେଲେ କେବେ ହେଲେ ଏଭଳି ଭୁଲ ହେଇନଥାନ୍ତା।
ମୁଖ୍ୟ ପ୍ରଶାସକ ତା ଭିତରେ ତର୍ଜମା କଲେ। ମୁଖ୍ୟ ପ୍ରଶାସକ ଦେଲେ ମୁଖ୍ୟ ଶାସନ ସଚିବଙ୍କ ହାତକୁ। ମୁଖ୍ୟ ଶାସନ ସଚିବ ତାକୁ ତର୍ଜମା କଲେ।
ଭୁଲ ନା ଭୁଲ ହେଇଛି?
ତର୍ଜମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏଇ ଚଳିତ ଡିସେମ୍ବର 18 ତାରିଖରେ ଲୋକାର୍ପଣ କରାଗଲା।
ଇଏ ନିଶ୍ଚିତ ଭାବରେ ଆମ ଓଡିଆ ମାନଙ୍କ ପାଇଁ ଏକ ସାଂଘାତିକ ଭୁଲ। ଯଦି ଓଡିଶା ବାହାରେ କେହି କରିଥାନ୍ତେ ତାହେଲେ ତାକୁ ଭୁଲ ବୋଲି ଆମେ କହିନଥାନ୍ତେ।
ସେତିକି କେବଳ ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ନିର୍ବାଚନ କମିଶନର ଆସିଥିଲେ, ତାଙ୍କୁ ମଧ୍ୟ
ତେଣୁ ଓଡ଼ିଶା ଭିତରେ ଓଡ଼ିଆ ଲୋକ, ଓଡ଼ିଆ ଠାକୁର କାଳିଆ ସାଆନ୍ତଙ୍କୁ ଯଦି ଏଭଳି ଚିତ୍ର କରିବା, ତାହେଲେ ଏହା ସାଙ୍ଘାତିକ ଭୁଲ ନୁହେଁ ତ ଆଉ କଣ?
କିଏ
ଉପହାର ଦିଆଗଲା।
ଲୋକମାନେ କିଣିଲେଣି, ଲୋକମାନେ କିଣିଲେଣି।
ଭରଣା କରିବ ଏ ଟଙ୍କା?
ସେ ନେଇ କେନ୍ଦ୍ର ସରକାରଙ୍କୁ ଉପହାର ଦେଇଛନ୍ତି।
କିଏ ଭରଣା କରିବ ଏ ଭୁଲ ଯଦି ମାନେ ନଷ୍ଟ କରିଦିଆଯିବ?
ଆପଣ ଚିନ୍ତା କରନ୍ତୁ, ଇଏ ଏତେ ବଡ ଭୁଲ, ୟାକୁ ଭୁଲ କୁହାଯିବ ନା ଅପରାଧ କୁହାଯିବ?
ଇଏ କ୍ଷତି ଯାହା କିଛି ହେଇଛି, ବର୍ତ୍ତମାନ ତ ସ୍ୱଳ୍ପ ପରିମାଣର କ୍ୟାଲେଣ୍ଡର ପ୍ରିଣ୍ଟିଂ ବା ମୁଦ୍ରଣ କରାଯାଇଛି।
କାରଣ ଗୋଟିଏ ସ୍ଥାନରେ ଭୁଲ ନାହିଁ, ଭୁଲଟା ପ୍ରତ୍ୟେକ କ୍ଷେତ୍ରରେ ରହିଛି।
ତେଣୁ ଏ ଭୁଲକୁ ସୁଧାର କରିକିରି ପୁନର୍ବାର ସଂଶୋଧିତ ଭାବରେ ଠିକ କ୍ୟାଲେଣ୍ଡର ପ୍ରକାଶ କରାଯାଉ।
ସୁଦର୍ଶନ ମହାପ୍ରଭୁ ନାହାନ୍ତି, ଜଗନ୍ନାଥଙ୍କୁ ଅଲଗା ସ୍ଥାନରେ ସ୍ଥାନିତ କରାଯାଇଛି, ରଥ ଅଲଗା ସ୍ଥାନରେ ରହିଛି, ରଥ ଉପରେ ମହାପ୍ରଭୁ ଅଲଗା ସ୍ଥାନରେ ବିରାଜମାନ।
ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ ଏହାକୁ, ଲୋକାର୍ପଣ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କରିଥିଲେ।
ଏ ସବୁର ଭିତରେ କଣ କହିବା
ମାନ୍ୟବର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଉନ୍ମୋଚନ କରିଛନ୍ତି, ଉନ୍ମୋଚନ ଢଙ୍ଗରେ ଉନ୍ମୋଚନ କରିଛନ୍ତି ସେ, କିନ୍ତୁ ତା ଭିତରକୁ ଏତେଟା ପ୍ରବେଶ କରିନାହାନ୍ତି, ଯାହା ଆମର ଧାରଣା।
ନାଇଁ, ବଡ କଥା ତ ଆପ୍ରୁଭାଲ ପାଇଁ ଆସିଥିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ପ୍ରଥମ ପ୍ରିଣ୍ଟଟି।
ଆପ୍ରୁଭାଲ ପାଇଁ ବହୁତ କଥା ଆସୁଛି। ପ୍ରକୃତରେ ବାସ୍ତବ ବା ପ୍ରାକ୍ଟିକାଲ ଜିନିଷ ତର୍ଜମା କରିବାକୁ ହେଲେ ଗୋଟେ ଛୋଟ ପିମ୍ପୁଡି ଭଳି ଗୋଟେ ଯିଏ ଶ୍ରୀମନ୍ଦିର ସହିତ ଅଭିଜ୍ଞ ବ୍ୟକ୍ତି ବା ଯେ ଗୋଟେ ସେବକ ବା ଦେଉଳ ଭିତରେ ଯିଏ ଆନୁଷଙ୍ଗିକ, ଯିଏ ପ୍ରତ୍ୟେକ ଦିନ ବିଶେଷ କରି ଆଞ୍ଚଳିକ ବାସିନ୍ଦା, ତାହାର ମଧ୍ୟ ସାହଚର୍ଯ୍ୟ ନେବାର ଆବଶ୍ୟକତା ରହିଥିଲା। ତେଣୁ ହୁଙ୍କା ବାଡିଆ ନୀତିରେ ଏଭଳି କାର୍ଯ୍ୟ କଲେ ଏଭଳି ଭୁଲ ମହାପ୍ରଭୁ ଘଟେଇବେ ଏବଂ ଯାହାକି ଆଜି ହାଟରେ ପଡି ଦାଣ୍ଡରେ ଗଡୁଛି।
ମୌସୁମୀ? ଦେଖନ୍ତୁ, ହଜାର ହଜାର ଲୋକ।
ହୁଙ୍କା ବାଡ଼ିଆ ନୀତି, ହୁଙ୍କା ବାଡ଼ିଆ ନୀତି ଗୋଟେ ବଡ଼ ଶବ୍ଦ କହିଛନ୍ତି ଡାକ୍ତର ଶରତ ମହାନ୍ତି। ଡାକ୍ତର ଶରତ ମହାନ୍ତି ପ୍ରଚାର ପ୍ରସାର କମିଟିରେ ଅଛନ୍ତି ଏବଂ ପ୍ରଚାର ପ୍ରସାର କମିଟିରେ ଅନେକ ବୁଦ୍ଧିଜୀବୀ ରହିଛନ୍ତି, ଅନେକ ଗବେଷକ ମଧ୍ୟ ରହିଛନ୍ତି। କେଉଁଠି ନା କେଉଁଠି କାହାର ପରାମର୍ଶ ନିଆଯାଇ ନାହିଁ ଏବଂ ଯେଉଁ ପଟ୍ଟଚିତ୍ରରେ ଏଭଳି ଭୁଲ ହେଇଛି, ସେ ପଟ୍ଟଚିତ୍ରକୁ ନିଶ୍ଚିତ ଭାବେ ଯେତେବେଳେ କ୍ୟାଲେଣ୍ଡର ଭାବେ ଛପାଯିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା, କେଉଁଠି ନା କେଉଁଠି ଯାଞ୍ଚ ମଧ୍ୟ କରାଯାଇଥିବ। ତେଣୁ ଦେଖିବାର ଅଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଶ୍ରୀମନ୍ଦିର ପ୍ରଶାସନ ବାବଦରେ କଣ ପ୍ରତିକ୍ରିୟା ରଖୁଛି, ତାପରେ ଆପଣ ନଜର ରଖିଥାନ୍ତୁ ମଧୁସୂଦନ। ଏବଂ ସବୁଠୁ ବଡ଼ କଥା ଯେ କ୍ୟାଲେଣ୍ଡର କେଉଁ କେଉଁ ଆଡ଼କୁ ଯାଇଛି ବା ସ୍ପ୍ରେଡ୍ ବର୍ତ୍ତମାନ କରାଯାଇଛି, ବଣ୍ଟା ଯାଇଛି, ଯେଉଁଠି ଯେଉଁଠିକୁ ବଣ୍ଟା ଯାଇଛି, କଣ ପୁଣି ଥରେ ଫେରସ୍ତ କରାଯିବ କି? କାହିଁକିନା ଗୋଟେ ଭୁଲ ସନ୍ଦେଶ, ଭୁଲ ମେସେଜ ନିଶ୍ଚିତ ଭାବରେ ଯିବ, କାହିଁକିନା ଇଏ ବଡ଼ ତ୍ରୁଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.